ଶିକ୍ଷକଙ୍କ ମଦ୍ୟପାନ ଉତ୍ପାତ, ଥାନାରେ ଅଭିଯୋଗ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟରେ ଗୁରୁତର ଅଭିଯୋଗ ଉଠିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ ଦୀର୍ଘଦିନ ଧରି ମଦ୍ୟପାନ କରି ବିଦ୍ୟାଳୟ ପରିବେଶକୁ ଅସ୍ତବ୍ୟସ୍ତ କରୁଥିବା ବେଳେ 8 ମାସ ଧରି ଏମ୍ଡିଏମ୍ ପଇସା ନଦେବା ସହିତ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ଗ୍ରାମବାସୀଙ୍କ ଦ୍ୱାରା ଥାନାର ଦ୍ୱାରସ୍ଥ ହୋଇଥିଲେ। ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ସେପ୍ଟେମ୍ବର ମାସରେ ମଦ୍ୟପାନରୁ ପ୍ରେରିତ ଅବ୍ୟବସ୍ଥା ଦେଖି ସେଠାରୁ ପ୍ରହ୍ଲାଦ ମାଝୀଙ୍କୁ ବଦଳି କରିଦିଆଯାଇଛି। କିନ୍ତୁ ପରେ ହାଇକୋର୍ଟରୁ ଷ୍ଟେ ଅର୍ଡର ଆସିବା ପରେ ପୁନର୍ବାର ସେ ଏଥିରେ ଯୋଗଦେଇ କାର୍ଯ୍ୟରତ ହୋଇଛନ୍ତି। ବଦଳିବା ପରେ ମଧ୍ୟ ତାଙ୍କ ଆଚରଣରେ ବର୍ତ୍ତମାନ ପରିବର୍ତ୍ତନ ନ ଆସିବାରୁ ଗ୍ରାମବାସୀ ଅତ୍ୟନ୍ତ ଅସନ୍ତୁଷ୍ଟ ରହିଛନ୍ତି। ଘଟଣାର ଖବର ପାଇ ଡବ୍ଲ୍ୟୁଇଓ ଚନ୍ଦନ ଦାସ ବାଙ୍ଗାରୀ ସ୍କୁଲକୁ ପହଞ୍ଚି ପରିସ୍ଥିତି ବୁଝାସୁଝା କରିବାକୁ ଚେଷ୍ଟା କଲେ, କିନ୍ତୁ ପ୍ରଧାନ ଶିକ୍ଷକ ତାଙ୍କ ସହିତ ମଧ୍ୟ ଅସଭ୍ୟ ଭାଷାରେ ବ୍ୟବହାର କରିଥିବା ଅଭିଯୋଗ ମିଳିଛି। ଲିଖିତ ଅଭିଯୋଗ ପରେ ଥାନାରେ କଲ୍ୟାଣସିଂହପୁର ଏସ୍ଆଇ ହେମନ୍ତ କୁମାର ବରିହା ବିଦ୍ୟାଳୟକୁ ପହଞ୍ଚି ପ୍ରହ୍ଲାଦ ମାଝୀଙ୍କୁ ମାଦକ ଯନ୍ତ୍ର ବା ଆଲକୋହଲ ମିଟର ଦ୍ୱାରା ଯାଞ୍ଚ କରିଥିଲେ, ଯାହାଫଳରେ 347 ଲେଭେଲ ଅତ୍ୟଧିକ ମଦ୍ୟପାନର ଚିହ୍ନ ପାଇଯାଇଥିଲା। ଘଟଣା ପରେ ଗ୍ରାମବାସୀ ଦାବି କରିଛନ୍ତି ଯେ ପ୍ରଧାନ ଶିକ୍ଷକଙ୍କୁ ତତ୍କ୍ଷଣାତ୍ ନିଲମ୍ବିତ କରାଯାଉ ଏବଂ ବିଦ୍ୟାଳୟର ପରିବେଶକୁ ସୁସ୍ଥ କରାଯାଉ। ଏ ସମ୍ପର୍କରେ ଡବ୍ଲ୍ୟୁଇଓ ଚନ୍ଦନ ଦାସ ବାଙ୍ଗାରୀକୁ ପଚାରିବାରୁ ରିପୋର୍ଟ କରିକି ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ପୋଲିସ ପକ୍ଷରୁ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ଡବ୍ଲ୍ୟୁଇଓକୁ ଲେଟର ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ରଖିଛନ୍ତି।
ସାର୍, ଆପଣଙ୍କ ନାଁରେ ଅଭିଯୋଗ ରହୁଛି, ଆପଣ ମଦ୍ୟପାନ କରିକି ରହୁଛନ୍ତି ସବୁବେଳେ ସ୍କୁଲରେ, କ'ଣ କହିବେ ସାର୍? ସାର୍, ମୁହଁ ଖୋଲନ୍ତୁ ସାର୍। ସାର୍, ମୁହଁ ଖୋଲନ୍ତୁ। ସବୁବେଳେ ଆପଣ ମଦ ପିଇକି ଗାଳି ଗୁଲଜ କରୁଛନ୍ତି, ଏସ୍ଏଚଜି ଗ୍ରୁପର ପଇସା ଦେଇନାହାନ୍ତି ବୋଲି ଅଭିଯୋଗ ହେଉଛି। ସାର୍, ପୋଲିସ କାହିଁକି ଆସିଥିଲେ ସାର୍? ସାର୍, ପୋଲିସ କାହିଁକି ଆସିଥିଲେ? ଆପଣ କାହିଁକି ଘେରାଉ କରୁଛନ୍ତି କହୁନାହାନ୍ତି ସାର୍, କୁହନ୍ତୁ।
ନାଇଁ, କିଛି ନାହିଁ।
କୁହନ୍ତୁ, କୁହନ୍ତୁ ସାର୍।
କିଛି ନାହିଁ।
ଏବେ ବହୁତ କଥା କହୁଥିଲେ ଆପଣ।
ନାଇଁ।
ଲୋକ ଗାଳି ଗୁଲଜ କରୁଥିଲେ, କୁହନ୍ତୁ।
ନାହିଁ।
କୁହନ୍ତୁ, ମଦ ପିଇ କେମିତି ଶୋଇଥିଲେ?
ନାହିଁ। ନାହିଁ, ନାହିଁ।
ପିଇ ନଥିଲେ ସାର୍?
ନାହିଁ।
ପଇସା ନେଇ ରଖିନାହାନ୍ତି ଆପଣ ଏସ୍ଏଚଜି ଗ୍ରୁପର?
ନାହିଁ।
କିଏ ରଖିଛନ୍ତି ସାର୍, କହିବେ ଟିକେ?
ନାହିଁ। ନାହିଁ।
ଆପଣ ରଖିନାହାନ୍ତି? ଆପଣ କଣ ଅଛନ୍ତି ସ୍କୁଲର?
ନାହିଁ, ନାହିଁ।
ହେଁ?
ନାଇଁ, କିଛି ନାହିଁ।
କିଛି
କିଛି ନାହିଁ।
କୋଉ ଦାୟିତ୍ୱରେ ଅଛନ୍ତି ସ୍କୁଲରେ କହିଲେ?
କିଛି ନାହିଁ। ମୁଁ ନାଇଁ କି ମୁଁ ସ୍କୁଲ ଚଲଉଛି, ସ୍କୁଲ କାମ କରୁଛି।
କଣ ଅଛନ୍ତି ଆପଣ ସ୍କୁଲରେ?
ହଁ।
ସ୍କୁଲରେ କଣ ଅଛନ୍ତି କୁହନ୍ତୁ?
ନା, ତମେ ସବୁ କଣ, ଆପଣମାନେ କଣ?
ନାଇଁ, ଆପଣ ସ୍କୁଲରେ କଣ କରୁଛନ୍ତି ସାର୍? ଆଜି କଣ କରୁଛନ୍ତି କହିଲେ? କୋଉ ଦାୟିତ୍ୱରେ ଅଛନ୍ତି ଆପଣ କହିଲେ ସାର୍? କୁହନ୍ତୁ, କୋଉ ଦାୟିତ୍ୱରେ ଅଛନ୍ତି ଆପଣ ସ୍କୁଲରେ?
ମୁଁ ସ୍କୁଲର HM।
ନାଁଟା କୁହନ୍ତୁ। ଆଚ୍ଛା, ଆପଣ ସବୁବେଳେ ମଦ ପିଇକି ସ୍କୁଲ ଭିତରେ ରହୁଛନ୍ତି?
ମୁଁ ସ୍କୁଲର HM। ନାହିଁ।
ପିଲାଙ୍କୁ ଗାଳିଗୁଲଜ କରୁଛନ୍ତି?
ନାହିଁ।
ମହିଳାମାନଙ୍କୁ ଦୁର୍ବ୍ୟବହାର ସବୁ ଅଭିଯୋଗ ସାର୍, କାହିଁ ଘେରାଉ କରୁଛନ୍ତି ମହିଳାମାନଙ୍କୁ?
ନାହିଁ, ନାହିଁ। ସେଇଟା ନାଇଁ କି ଆପଣଙ୍କର ଦୁର୍ବଳତା। ହେଲା।
ପୋଲିସ କାହିଁକି ଆସିଥିଲେ ସାର୍? ଏଠି ପୋଲିସ ଗାଡି ପୋଲିସ ଆସିଥିଲେ, କାହିଁକି ଆସିଥିଲେ?
ପୋଲିସ ଆଇବେ। ପୋଲିସ ଆଇବେ।
କଣ ପାଇଁ ଆସିଥିଲେ?
ପୋଲିସକୁ ଆପଣ ଡାକିଛନ୍ତି?
ଆମେ ଡାକିଥିଲୁ?
ହଁ।
ଆଚ୍ଛା, କଣ ପାଇଁ ଡାକିଥିଲୁ ଆମେ?
କଣ ପାଇଁ ଡାକିଛନ୍ତି ପଚାରନ୍ତୁ ପୋଲିସକୁ। ପୋଲିସକୁ ପଚାରନ୍ତୁ।
ଆପଣ କଣ ପଚରାଉଛନ୍ତି? ଆପଣ କଣ ପଚାରିଲେ ପୋଲିସ କହୁନାହାନ୍ତି?
ନାଇଁ, ମତେ କିଛି ପଚାରି ନାହାନ୍ତି।
ଆପଣ କାହିଁ ବସେଇଥିଲେ ଆଜ୍ଞା? ଆପଣ କଣ ଟେଷ୍ଟ ହେଲା?
କିଛି ହେଇନି, କିଛି ହେଇନାହିଁ, କିଛି ଟେଷ୍ଟ ହେଇନି। ଟେଷ୍ଟ ନାଇଁ କି ଆପଣ ମାନଙ୍କର ହବ।
ମେସିନରେ ଫୁଙ୍କୁଥିଲେ ସାର୍?
ହଁ, ନାଇଁ, ସେ ମେସିନ ନାଇଁ କି ଆପଣଙ୍କର ମେସିନ।
ଆଚ୍ଛା, ଆମ ମେସିନ।
ହଁ।
ଆପଣ କାହିଁ ଫୁଙ୍କିଲେ?
ବୁଝିଲେ?
ଆଚ୍ଛା, ଆପଣ କାହିଁକି ଫୁଙ୍କିଲେ?
ନାଇଁ, ମୁଁ ଫୁଙ୍କି ନାହିଁ, ଫୁଙ୍କିଲେ ଆପଣ।
ଆଚ୍ଛା, ଆପଣ ଲୋକଙ୍କୁ ଦୁର୍ବ୍ୟବହାର କାହିଁ କରୁଛନ୍ତି ସାର୍?
ନାହିଁ।
ଗାର୍ଡିଆନ ଆସୁଛନ୍ତି, କାହିଁ ଦୁର୍ବ୍ୟବହାର କରୁଛନ୍ତି? ଭାଷା କାହିଁ କହୁଛନ୍ତି ସାର୍?
କୌଣସି ଲୋକଙ୍କୁ ମୁଁ ଦୁର୍ବ୍ୟବହାର କରେ ନାହିଁ। ଦୁର୍ବ୍ୟବହାର ନାଇଁ କି ଆପଣ ମାନଙ୍କର।
ଆଚ୍ଛା, ଆପଣ ମଦ କାହିଁ ପିଇକି ସ୍କୁଲରେ ରହୁଛନ୍ତି?
ନାହିଁ, ନାହିଁ।
ଆପଣ ଜଣେ ସ୍କୁଲର ମୁରବୀ।
ନାହିଁ, ନାହିଁ, ନାହିଁ। ମଦ ନାଇଁ କି ଆପଣଙ୍କୁ ମିଳୁନାହିଁ ବୋଲିକି ନା ଏ ଧନ୍ଦା କରୁଛନ୍ତି, ବୁଝିଲେ?
ମଦ ପାଇଁ ଦେବି କି ପଇସା?
ଆଜ୍ଞା।
ମଦ ପାଇଁ ଦେବି କି ପଇସା?
ଆଚ୍ଛା, କେତେ ଥର ମାଗିଛନ୍ତି ସାର୍?
ସବୁବେଳେ ତ ଆସୁଛନ୍ତି ମଦ ପାଇଁ।
କିଏ କିଏ ଆସୁଛନ୍ତି ଦେଖିଲେ ଫେସ୍ରେ ଦେଖିଲେ ଆପଣ?
ଆପଣମାନେ ସବୁ ଆସୁଛନ୍ତି,
ହଁ,
ଆପଣମାନେ ସବୁ ଆସୁଛନ୍ତି।
ଆପଣଙ୍କର ସ୍କୁଲରେ ସିସିଟିଭି ଅଛି ସାର୍, ରେକର୍ଡିଂଟା ଟିକେ ଦେଖେଇବେ ତ?
ହଁ, ସବୁ ନାହିଁ, ମଦ ପାଇଁ ଏଠି, ମଦ ପାଇଁ ଏଠି ଆପଣମାନେ ଆସନ୍ତି।
ରେକର୍ଡିଂ ଟିକେ ଦେଖେଇବେ ତ? ହଁ, ଆପଣ ସେଥିପାଇଁ ମଦ ପିଇକି ଏଠି ବସୁଛନ୍ତି?
ନାଇଁ, ମୁଁ ନାହିଁ, ମଦ ନାହିଁ ବୋଲିକିନା ଆପଣ ଆସିଛନ୍ତି ଏଠି।
ଆପଣ ପିଇକି ବସୁଛନ୍ତି? ଆଚ୍ଛା, ପୋଲିସ ରେକର୍ଡ କହୁଛି ଆପଣ ମଦ ପିଇକି ବସୁଛନ୍ତି।
ନାହିଁ।
ଆପଣ ଗାଳି ଗୁଲଜ କରୁଛନ୍ତି ଲୋକଙ୍କୁ, ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଭିଡ଼ିଓ ଅଛି।
କାହିଁକି ଗାଳି କରିବି? ଆରେ ମୋର ପିଲାକୁ ମୁଁ ଗାଳି କରିବି, ମୁଁ ଧକ୍କା ଦେବି?
ହଁ, କୋଉ ପିଲାକୁ ଗାଳି କରିବେ ଆଜ୍ଞା? ଦଣ୍ଡମୁକ୍ତ ଅଞ୍ଚଳ ପରା ଆଜ୍ଞା।
ହଁ, ନାଇଁ, ଦଣ୍ଡ ଫଣ୍ଡ ଇଏ ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ଫଞ୍ଚଳ ନାହିଁ।
ନାଇଁ ତ କେମିତି?
ହଁ, ଆଉ ମୋର ପିଲାକୁ ମୁଁ କହିବି ନାହିଁ କି?
ଆଚ୍ଛା, ବାଡ଼େଇବେ? ବାଡ଼େଇବେ, ଗାଳି ଗୁଲଜ କରିବେ, ଭାଷା କହିବେ?
ନାଇଁ, ଭାଷା କହିବିନି, ତାଙ୍କୁ ଯେତିକି କହିବା କଥା କହିବି।
ହଁ ହଁ, ଆଉ କଣ କହିବେ?
ହଁ, ନାଇଁ, କଣ ପଚାରୁଛନ୍ତି କହୁନାହାନ୍ତି, ପଚାରନ୍ତୁ।
କେତିକି କହିବେ କହୁନାହାନ୍ତି? କେତିକି କହିବେ? ପଚାରୁଛି ପରା ଆପଣଙ୍କୁ, ଆପଣ ମଦ ପିଇକି ସ୍କୁଲରେ ପଡି ରହୁଛନ୍ତି।
ହଁ, କଣ ପଚାରୁଛନ୍ତି? ମଦ ପାଇଁ ଆପଣ ଆସିଛନ୍ତି, ବୁଝିଲେ?
ହଁ ହଁ, କୋଉ ମଦ ମାଗିଲୁ ଆପଣ କହିଲେ? କେବେ ମାଗିଥିଲୁ ସାର୍?
ଆପଣ ନାକି ମଦ ପାଇଁ ଆପଣ ଆସିଛନ୍ତି,
ଟିକେ ସିସିଟିଭି, ଆପଣଙ୍କର ସିସିଟିଭି ଫୁଟେଜ ଟିକେ ଦେଖେଇବେ ତ? କେବେ ମାଗିଥିଲୁ ମଦ ଆପଣଙ୍କୁ?
ସେଇଟା ପାଇଁ ନାକି ଆପଣ ଆସିଛନ୍ତି।
ହଁ, ମଦ ଜାଣିଛନ୍ତି ଆପଣ?
ହଁ ହଁ, ଏଠି ଦେଖିଛି, ଏବେ ଆସିଛନ୍ତି।
ଦେଖିଛନ୍ତି କେବେ? କୋଉଠି ଦେଖିଛନ୍ତି କୁହନ୍ତୁ? କୋଉଠି ଦେଖିଛନ୍ତି? ଏବେ ଆସିତେ।
ହଁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।